ବାଲେଶ୍ୱରର କୌଣସି ଗୋଟିଏ ଅନ୍ନଛତ୍ର। ସବୁ ଜାତିର ଶହ ଶହ ଲୋକ ମୁଠାଏ ଭାତ ଖାଇବା ପାଇଁ ଆସି ରୁଣ୍ଡ ହୋଇଛନ୍ତି। ସ୍ତ୍ରୀ, ପୁରୁଷ, ବୃଦ୍ଧ, ବାଳକ କିଛି ପ୍ରଭେଦ ନାହିଁ। କାଲି ଏତିକି ବେଳେ ମୁଠାଏ ଖାଇବାକୁ ମିଳିଥିଲା, ପୁଣି ଆଜି ଗଣ୍ଡାଏ ମିଳିବ। କିଏ କେଉଁ ଗାଁର ଲୋକ, କାହାର ଜାତି କ'ଣ, ସେ କଥା କେହି କାହାକୁ ପଚାରିବା ଦରକାର ନାହିଁ। ଯେ ଯାହାର ଭୋକ ସମ୍ଭାଳିବାରେ ବ୍ୟସ୍ତ। ମଧୁର ଆଜି ଅନ୍ନଛତ୍ରକୁ ଆସିବା ବିଳମ୍ବ ହୋଇଯାଇଛି। ସେ କାଲି ଖାଇସାରି ଟିକେ ଦୂର ଗାଁକୁ କିଛି ମଗାମଗି କରିବାକୁ ଚାଲି ଯାଇଥିଲା। ସମସ୍ତଙ୍କ ଦଶା ତ ଏକାପରି, କିଏ ବା ଭିକ ଦେବ? ମଧୁର କେବଳ ବାଟଚଲା ହିଁ ସାର ହେଲା। ଯାହା ହେଉ, ମନଟା ବୁଝିଗଲା ଯେ ଆଉ ଯେତେ କାକୁତି ମିନତି କରି ମାଗିଲେ ସୁଦ୍ଧା ମୁଠାଏ ଚାଉଳ କି ଅଧଲଟାଏ ମିଳିବ ନାହିଁ। ତେଣୁ ସେ ତରବର ହୋଇ ଅନ୍ନଛତ୍ରକୁ ଧାଇଁଛି। ସମୟ ଗଡ଼ିଗଲେ ପୁଣି କାଲି ଏତିକି ବେଳ ଯାଏ ଭୋକ ଉପାସରେ ପଡ଼ି ରହିବାକୁ ହେବ। ଆସି ଅନ୍ନଛତ୍ରରେ ପହଞ୍ଚିବା ମାତ୍ରକେ ସେ ଦେଖିଲା, ଏକୁଟିଆ ଗଛ ମୂଳରେ ଗୋଟିଏ ବୁଢ଼ା ବସିଛି। ପାଖରେ ଖପରା ଖଣ୍ଡିକ ଥୁଆ। ବୁଢ଼ାର ମୁହଁ ତଳକୁ ହୋଇଯାଇଛି। ମଧୁ ଦେଖିଲା କ୍ଷଣି ବୁଢ଼ାକୁ ଚିହ୍ନି ପାରିଲା। 5 ବର୍ଷ କାଳ ସେ ଯାହା ପାଖରେ ରହି ମଣିଷ ହୋଇଛି, ତାକୁ ବା ନ ଚିହ୍ନନ୍ତା କିପରି? ଆଉ ଥରେ ବୁଢ଼ା ଆଡ଼କୁ ଚାହିଁବା କ୍ଷଣି ତା ମୁଣ୍ଡ ଘୂରିଗଲା ପରି ତାକୁ ଜଣାଗଲା। ସତେ ଯେପରି ଚାରିଆଡ଼ ଅନ୍ଧାର ହୋଇଯାଉଛି, ଆଉ ତା ପାଦ ତଳେ ଭୂଇଁ ଏପାଖ ସେପାଖ ଦୋହଲିବାରେ ଲାଗିଛି। ସେ ସେଠାରେ ହଠାତ୍ ଲତ୍ କିନା ବସି ପଡ଼ିଲା। 10 ବର୍ଷ ତଳର କେତେ କଥା ମଧୁ ମନରେ ଖେଳିଗଲା। ସେତେବେଳେ ସେ ପଦନ ରାଉତଙ୍କ ଘରେ ହଳିଆ ଚାକର। ଭୋଗରାଇ ଥାନାର ମଙ୍ଗଳପୁର ଗାଁ। ପଦନ ରାଉତ ସେ ଗାଁର ମମଲତକାର। ଧନୀ ନହେଲେ ମଧ୍ୟ ତାଙ୍କ ସଚୋଟପଣିଆ ଯେବେ ଗାଁର ସମସ୍ତେ ତାଙ୍କୁ ଖାତିର କରୁଥିଲେ। ତାର 5 ବର୍ଷ ଚାକିରି। ଏ ଭିତରେ ସେ କେବେ ଦେଖିନାହିଁ ଯେ ରାଉତେ ହଲିଲା ପାଣିରେ ଗୋଡ଼ ଦେଇଛନ୍ତି। କାନରେ ଶୁଣିନାହିଁ ଯେ ମାଛିକୁ ମ ବୋଲି କହିଛନ୍ତି। ସକାଳୁ ଖୁବ୍ ଅନ୍ଧାରରୁ ଉଠି କେତେ ଯେ ସ୍ତବ ସ୍ତୁତି ପଢ଼ନ୍ତି, କେତେ ଯେ ଭଗବାନଙ୍କ ନାମ ନିଅନ୍ତି, ତାର ସୀମା ନାହିଁ। ସବୁବେଳେ ହରି ହେ ରାଧା ମାଧବ, ଏସବୁ କଥା ତ ତାଙ୍କ ତୁଣ୍ଡରେ ବସା ବାନ୍ଧିଥାଏ। ମଧୁର ମନେ ପଡ଼ିଲା, ଯେଉଁଦିନ ତାଙ୍କ ପାଚିଲା କ୍ଷେତରେ କାହାର ଗୋଟେ ବଳଦ ପଶି କ୍ଷେତ ଉଜାଡ଼ିଥିଲା। ମଧୁ ବଳଦକୁ ହୁରୁଡ଼ାଇ ଦେବାକୁ ଯାଇ କଷିକରି ଗୋଟାଏ ବଡ଼ ପାହାର ଭସେଇ ଦେଇଥିଲା। ସାଙ୍ଗେ ସାଙ୍ଗେ ରାଉତେ ତା ପାଖକୁ ଦୌଡ଼ି ଯାଇ ଛଳ ଛଳ ଆଖିରେ କହିଥିଲେ, "କେଡ଼ି ପାହାରଟାଏ ଦେଲୁରେ ମଧୁ।" ତାଙ୍କ ସ୍ୱର ସେତେବେଳେ ଏପରି କରୁଣ ଶୁଭୁଥିଲା, ସତେ ଯେପରି ତାଙ୍କ ପିଠିରେ ସେ ପାହାରଟା ବସିଯାଇଛି। ଆହା, ଏପରି ଦୟାଳୁ ଲୋକ! ପୁଣି ମଧୁର ମନେ ପଡ଼ିଲା, ଯେଉଁଦିନ ବୁଢ଼ୀ ଏ ସଂସାରରୁ ବିଦାୟ ନେଲେ। ଘରେ କାନ୍ଦ ବୋବାଳି ପଡ଼ିଗଲା। ପୁଅ ବୋହୂ ବାଡ଼େଇ କଚାଡ଼ି ହେଲେ। କିନ୍ତୁ ବୁଢ଼ା, ବୁଢ଼ା କେବଳ ହାତ ଦୁଇଟି ଯୋଡ଼ି ଉପରକୁ ଚାହିଁ ମୁଣ୍ଡରେ ତିନିଥର ଲଗାଇଲେ। ସେତେବେଳେ ତାଙ୍କ ପାଟିରୁ ଖାଲି ବାହାରିଥିଲା, "ହରି ହେ ତୁମ ଦୟା।" ସେଇ ରାଉତ ବୁଢ଼ା, ଯାହାର ଘର ଦ୍ୱାର, 5 ମାଣ ଚାଷ, ପୁଅ ବୋହୂ, ସେ ଆଜି ଏଠି। ଏହା କ'ଣ ସତ? ମଧୁ ଆଉ କିଛି ଭାବିପାରିଲା ନାହିଁ। ପୁଣି ଥରେ ତା ମୁଣ୍ଡ ଘୂରିଗଲା। ତାର ହୋସ୍ ହେଲା ଯେତେବେଳେ, ସେତେବେଳେ ସେ ଦେଖିଲା ପାଖରେ ଜଣେ ବାବୁ ଠିଆ ହୋଇ ଡାକୁଛି, "ଆରେ, ତୋ ଖପରା ଦେଖା, ଭାତ ଖାଇବୁ ନାହିଁ?" ସେ ତାର ପୂର୍ବ ଅଭ୍ୟାସ ମତେ ଖପରା ଖଣ୍ଡି ବଢ଼ାଇ ଦେଲା। ଭାତ ଦିଆଯିବାରୁ ଖାଇଲା। ମାତ୍ର ସେତେବେଳକୁ ତାର ଭୋକ ନଥିଲା କି ଭାତ ଡାଲି ଆଗ ପରି ଆଉ ସୁଆଦ ଲାଗିଲା ନାହିଁ।